ମଦପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା, ଆଉ ମିଳିବନି ମଦ, ଆସିଲା ବଡ଼ ଖବର। ମଦର ବୋତଲ ଭିତରେ ସତରେ ରହିଛି କି ପ୍ରାକୃତିକ ସ୍ୱାଦ ନା ରାସାୟନିକ ମିଶ୍ରଣର ଖେଳ? ଏହି ପ୍ରଶ୍ନ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଦେଶର ଖାଦ୍ୟ ସୁରକ୍ଷା ନିୟାମକ ଏଫ୍ଏସ୍ଏସ୍ଏଆଇ କିଛି ଲୋକପ୍ରିୟ ହ୍ୱିସ୍କି ଓ ରମ୍ ବ୍ରାଣ୍ଡର ନିର୍ଦ୍ଦିଷ୍ଟ ଭ୍ୟାରିଏଣ୍ଟର କୃତ୍ରିମ ଫ୍ଲେଭର ବ୍ୟବହାର ହେଉଥିବା ଅଭିଯୋଗକୁ ଗୁରୁତର ସହ ନେଇ କଠୋର ପଦକ୍ଷେପ ଗ୍ରହଣ କରିଛି। ଏହାପରେ ସମ୍ପୃକ୍ତ ଉତ୍ପାଦଗୁଡ଼ିକର ବିକ୍ରି ଉପରେ ତୁରନ୍ତ ପ୍ରଭାବରୁ ପ୍ରତିବନ୍ଧ ଲାଗିଛି। ଏ ନିଷ୍ପତ୍ତି କେବଳ ମଦ ଶିଳ୍ପକୁ ନୁହେଁ, ବରଂ ଉପଭୋକ୍ତାଙ୍କ ସୁରକ୍ଷା ଓ ଉତ୍ପାଦର ଗୁଣବତ୍ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠାଇଛି। ପ୍ରକୃତରେ ଭଲ ମଦ ଏହାର ଗୁଣବତ୍ତା, ବ୍ୟବହୃତ କଞ୍ଚାମାଲ ଏବଂ ଏହାର ଦୀର୍ଘ ସେଲ୍ଫ ଲାଇଫ୍ ଦ୍ୱାରା ଚିହ୍ନଟ କରାଯାଏ। ତଥାପି ଏଫ୍ଏସ୍ଏସ୍ଏଆଇ ପରୀକ୍ଷାଗାର ପରୀକ୍ଷାରୁ ଜଣାପଡ଼ିଛି ଯେ କିଛି ଉତ୍ପାଦନ ୟୁନିଟ୍ ସେମାନଙ୍କ ଉତ୍ପାଦଗୁଡ଼ିକ ରମ୍ ସ୍ୱାଦ ଯୋଡ଼ୁଛନ୍ତି, ଯାହା ସେମାନଙ୍କୁ ହ୍ୱିସ୍କିରେ ରମ୍ ପରି ସ୍ୱାଦ ଏବଂ ହ୍ୱିସ୍କି ସ୍ୱାଦ ଦେଉଛି। ରବିବାର ବିଳମ୍ବିତ ରାତିରେ ଜାରି ଏକ ବିବୃତ୍ତିରେ ନିୟାମକ ସ୍ପଷ୍ଟ କରିଛନ୍ତି ଯେ କୌଣସି ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ମଦ ଉତ୍ପାଦନ ପ୍ରକ୍ରିୟା ନାହିଁ, ଯାହା ରମ୍ରେ କୃତ୍ରିମ ରମ୍ ସ୍ୱାଦ ଯୋଡ଼ାଯିବାକୁ ଅନୁମତି ଦିଏ। ଏପରି କରିବା ପ୍ରତିଷ୍ଠିତ ଉତ୍ପାଦନ ମାନଦଣ୍ଡର ସିଧାସଳଖ ଉଲ୍ଲଂଘନ। ତେବେ କାର୍ଯ୍ୟାନୁଷ୍ଠାନ ଏଫ୍ଏସ୍ଏସ୍ଆଇର ଖାଦ୍ୟ ଏବଂ ପାନୀୟ କ୍ଷେତ୍ର ଉପରେ ବଢ଼ୁଥିବା କାର୍ଯ୍ୟାନୁଷ୍ଠାନର ଏକ ଅଂଶ। ନିୟାମକ ବର୍ତ୍ତମାନ ବଜାରରେ ବିକ୍ରି ହେଉଥିବା ପ୍ରତ୍ୟେକ ଉତ୍ପାଦକୁ କୌଣସି ସମ୍ଭାବ୍ୟ ଭୁଲ ସୂଚନା ପାଇଁ କଡ଼ାକଡ଼ି ଯାଞ୍ଚ କରୁଛି। ସମ୍ପ୍ରତି ପ୍ରାଧିକରଣ ପେପ୍ସି ଏବଂ ରେଡ୍ ବୁଲ୍ ଭଳି ପ୍ରମୁଖ କମ୍ପାନୀଗୁଡ଼ିକୁ ସେମାନଙ୍କର ଉଚ୍ଚ କ୍ୟାଫିନ୍ ପାନୀୟକୁ ଶକ୍ତି ପାନୀୟ ଭାବରେ ବିକ୍ରି ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଷ୍ପତ୍ତିକୁ ବିଳମ୍ବ କରିବା ପାଇଁ କମ୍ପାନୀଗୁଡ଼ିକର ପ୍ରୟାସ ସତ୍ତ୍ୱେ ନିୟାମକ ଦୃଢ଼ ରହିଥିଲେ। Bureau report, Odia TV.